ତେଲକୋଇ ବ୍ଲକରେ ଆବାସ ଯୋଜନା ଘୋଟାଲା। ନମସ୍କାର, କେଡି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ସରଳ ଆଦିବାସୀମାନଙ୍କ ନାମରେ ଆସୁଥିବା ଆବାସ ଯୋଜନା ଘର ସମ୍ପୂର୍ଣ୍ଣ ନ ହୋଇ ଟଙ୍କା ଉଠାଣ ସରିଥିବା ଅଭିଯୋଗ ହୋଇଛି, ଯଦ୍ୱାରା ଭଙ୍ଗା ଘର ଛାଡ଼ି ଛାତ ତଳେ ରହିବାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଛି। ଏହି ବ୍ଲକଟି ଆଦିବାସୀ ଜୁଆଙ୍ଗ, ଭୂୟାଁ, ମୁଣ୍ଡା ଜାତିର ଅବହେଳିତ ଜନଜାତି ଲୋକମାନେ ବାସ କରନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେମାନେ ନିଜ ନାମରେ ଆସିଥିବା ଆବାସ ଯୋଜନା ଘର ମଧ୍ୟ ନିର୍ମାଣ କରିପାରନ୍ତି ନାହିଁ। ଏଣୁ କିଛି କୁଜି ଠିକାଦାର ଘର ନିର୍ମାଣ କରିଦେବାକୁ କହି ବ୍ୟାଙ୍କ ଉଠାଣ ଫର୍ମରେ ଦସ୍ତଖତ କରି ନେଇଯାଉଥିବା ବେଳେ ଘର ନିର୍ମାଣ ନକରି ଛାଡ଼ି ଚାଲିଯାଉଛନ୍ତି। ଏଭଳି ଏକ ଉଦାହରଣ ରହିଛି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ଗୁଡ଼ିନଦା ଗ୍ରାମରେ ଆଦିବାସୀ ବସ୍ତିରେ। ଏହି ଗ୍ରାମରେ ଗତ ବର୍ଷ ପାଇଥିବା ସମସ୍ତ ଆବାସ ଯୋଜନା ଘରର ବିଲ୍ ଉଠାଇ ନିଆଯାଇଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ହୋଇନାହିଁ। ଖୋଦ୍ ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ବ୍ଲକରେ ଏହି ଆବାସ ଘୋଟାଲା ହୋଇଥିବାରୁ ଜିଲ୍ଲାପାଳ ଏହାର ତଦନ୍ତ କରିବାକୁ ସରପଞ୍ଚ ମଧ୍ୟ ଦାବି କରିଛନ୍ତି। Bureau report, KD news Odia.
ଏ ଯେଉଁ ଆମ ଗୁଡ଼ିନଟା ଗ୍ରାମର ଯେତିକି ଇନ୍ଦିରା ଆବାସ ପାଇଛନ୍ତି ଲୋକମାନେ, କି କଣ୍ଟ୍ରାକ୍ଟର କରିପାରୁନାହାନ୍ତି ଠିକ୍ ସେ ଭାବରେ, ଲୋକମାନେ ବି ରହିପାରୁନାହାନ୍ତି, ଘର ସବୁ ପାଣି ଗଳି ପଡ଼ୁଛି। ତ ସେଇ ଯେଉଁମାନେ ଘର ପାଇଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ମୋତେ।
ଓହୋ, କଣ୍ଟ୍ରାକ୍ଟର କିଏ କରୁଛି?
ସୁରେଶ ପ୍ରଧାନ।
ନିମ୍ନମାନର କାମ ହେଉଛି।
ସେ ଏମିତି ଆଜେ ବାଜେ କାମ କରୁଛନ୍ତି, ଟୋଟାଲ ବି ପାଣି ପଡ଼ୁଛି ତାଙ୍କର।